କିଏ ହେବା ବିଶ୍ୱର ସବୁନୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚର ମହାରାଜ କଂସ୍, ଆଏବା କାଲକେ ଜନା ପଡବା। ଇଥିଲାଗି ଶୁଭେ ଲୋକ ଜୁଗିଛନ୍। ବରଗଡ଼ ଧନୁଯାତ୍ରାର କଂସ୍ ଲାଗି ଆବେଦନ୍ କରିଛନ୍ 44 ଜନ୍ କଲାକାର। ପାଞ୍ଚ୍ ଜନ୍ ବିଚାରପତି କହେବେ କାହାର ହେବା ମଥୁରା। ଆଏଜ୍ ଅଛେ ମହାମନ୍ତ୍ରୀ ଆର୍ ସେନାପତି ଚୟନ୍। ଗଲାକାଇଲ୍ ସ୍ଥାନୀୟ ଟାଉନ୍ ହଲ୍ ଠାନେ 10 ଜନ୍ ଉଗ୍ରସେନ, 14 ଜନ୍ ବସୁଦେବ, 9 ଜନ୍ ଦେବକୀ, 18 ଜନ୍ ନାରଦ, 17 ଜନ୍ ଅକ୍ରୁର ସଙ୍ଗେ ଚାଣୁର ମୁଷ୍ଟିକ ଭୂମିକା ଚରିତ୍ର ଲାଗି କଳାକାର ବଛା ଯାଇଥିଲା। ଇ ବଛର କଳାକାର ଚୟନ ଲାଗି 291 ଜଣ କଳାକାର ଆବେଦନ କରିଥିଲେ। ମହାରାଜ କଂସ୍ ଲାଗି 44 ଜଣ ଆବେଦନ କରିଛନ୍। ପାଞ୍ଚ ଜଣ ବିଚାରପତି ଉଚ୍ଚ କୋଟିର କଳାକାରକୁ ଇ ଧନୁଯାତ୍ରାନେ ସୁଯୋଗ ଦିଆଯିବା ବୋଲି ସୂଚନା ଦେଇଛନ୍।
କଳାକାର ଚୟନ ପ୍ରକ୍ରିୟା ଚାଲିଛି। ଆଜି ପ୍ରଥମ ଦିନରେ ଆମର ଉଗ୍ରସେନ, ନାରଦ, ଅକ୍ରୁର, ଆମର ଦେବକୀ, ଚାଣୁର, ମୁଷ୍ଟିକ, ବସୁଦେବ ଏସବୁ ପାର୍ଶ୍ୱ କଳାକାରମାନଙ୍କର ଚୟନ ଆଜି ହେଉଛି ପ୍ରଥମ ଦିନରେ।
ପ୍ରସନ୍ନ ଭୋଇ। ତାରାକାନ୍ତ ମେହେର ଏବସେଣ୍ଟ ଅଛନ୍। ପ୍ରସନ୍ନ ଭୋଇ। ପ୍ରସନ୍ନ ଭୋଇ।
ଦ୍ୱିତୀୟ ଦିନରେ ମହାମନ୍ତ୍ରୀ ଏବଂ ସେନାପତିଙ୍କ ପାଇଁ ଚୟନ ହେବ ଏବଂ 17 ତାରିଖ ଦିନ କଂସ୍ ମହାରାଜାଙ୍କର ପାଇଁ ଚୟନ କରାଯିବ।
ବରଗଡ଼ ଧନୁଯାତ୍ରା ନିକେ ଯଦି ପାଇଲେ ବହୁତ ଉସତ ଲାଗତା ବୋଲିକରି ଏନ୍ତା ଭାବିଛେଁ। ମୁଇଁ ତ ମହାମନ୍ତ୍ରୀ ରୋଲ୍ ଥିନ୍ ପହଲା ଅଡ଼ିସନ୍ ଦେଇଛେଁ, ଆଉ ଇହାଦେ ସେନାପତି ରୋଲ୍ ଥିନ୍ ଫେର୍ ଅଡ଼ିସନ୍ ଦେମି।
ବହୁତ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଇଟା ଗୋଟେ ମୁକ୍ତାକାଶ ରଙ୍ଗମଞ୍ଚ ହେ। ଏଇ ଜାଗାରେ ଯିଏ ଅଭିନୟ କରୁଛେ ବହୁତ ବଢ଼ିଆ, ତାମାନେ ନିଜକେ ବହୁତ ଗର୍ବ କରସି। କାଁ କରି ହଜାର ହଜାର ଲୋକ ଫରେନ୍ କାହିଁ ପୁରା ଆମର ବରଗଡ଼ ଡିଷ୍ଟ୍ରିକ୍ଟ ବାହାରୁ ବି ଲୋକ ଆହୁରି ପୁରା ତାମାନେ ନିଜ ନିଜ ଏଇଟା ଜ୍ଞାନ ଦେଇକରି ଆସନ୍।